ଚୌକିପଡ଼ା ନିର୍ମାଣାଧୀନ ରେଲୱେ ବ୍ରିଜ୍ର ସମୀକ୍ଷା ବୈଠକ ଅନୁଷ୍ଠିତ। 2 ବର୍ଷରୁ ନିର୍ମାଣାଧୀନ ଅବସ୍ଥାରେ ଥିବା ଚୌକିପଡ଼ାର ରେଲୱେ ଓଭରବ୍ରିଜ୍ର କାମ କୌଣସି କାରଣରୁ ସ୍ଥଗିତ ଅବସ୍ଥାରେ ରହିଥିଲା। ହେଲେ ଆଜି ଚୌକିପଡ଼ାର ରେଲୱେ ଓଭରବ୍ରିଜ୍ର ନିର୍ମାଣ ଅଗ୍ରଗତି ସମ୍ପର୍କରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ଅଧ୍ୟକ୍ଷତାରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ସମୀକ୍ଷା ବୈଠକରେ ଝାରସୁଗୁଡ଼ା ରେଳବାଇ ଅଧିକାରୀ ଓ ଝାରସୁଗୁଡ଼ା ପ୍ରଶାସନିକ ଅଧିକାରୀ ସମେତ ବରିଷ୍ଠ ନାଗରିକ ଉପସ୍ଥିତ ଥିଲେ। ଓଭରବ୍ରିଜ୍ ହେଲେ ମୁଖ୍ୟ ବଜାର ଓ ଚୌକିପଡ଼ାରେ ଥିବା 100ରୁ ଉର୍ଦ୍ଧ୍ୱ ଦୋକାନ ଉଚ୍ଛେଦ କରାଯିବ। ଏନେଇ ସେହି ବ୍ୟବସାୟୀମାନଙ୍କୁ ବିଗ୍ ବଜାର ଅଞ୍ଚଳରେ ସ୍ଥାନାନ୍ତରିତ କରାଯିବ, ସେ ନେଇ ଆଲୋଚନା କରାଯାଇଥିଲା। ତା ସହିତ ପ୍ରଥମେ ଉଚ୍ଛେଦ ହୋଇଥିବା ବ୍ୟବସାୟୀମାନଙ୍କୁ ସ୍ଥାନାନ୍ତରିତ କରାଯିବ ଓ ପରେ ଓଭରବ୍ରିଜ୍ କାମ ଆରମ୍ଭ ହେବ ବୋଲି ସମୀକ୍ଷା ବୈଠକରେ ପ୍ରସ୍ତାବିତ ହୋଇଛି। Bureau report, viral Jharsuguda.
ଝାରସୁଗୁଡ଼ାବାସୀଙ୍କର 50 ବର୍ଷର ଦାବି, ଝାରସୁଗୁଡ଼ାବାସୀଙ୍କର 50 ବର୍ଷର ଦାବି ଚୌକିପଡ଼ା ଆରଓବି, ଯେଉଁଟା ନିର୍ବାଚନ ପ୍ରତିଶ୍ରୁତି ଥିଲା, ଆଜି ଟେଣ୍ଡର ପ୍ରକ୍ରିୟା ଶେଷ ହୋଇଯାଇଛି। ଏଥିରେ ଯେଉଁ ଦୋକାନୀମାନେ କ୍ଷୟକ୍ଷତି ସହିବେ, ତାଙ୍କୁ ମଧ୍ୟ ଥଇଥାନ କରିବାର ବ୍ୟବସ୍ଥା ରହିଛି। ସବୁଥିରୁ ବଡ଼ କଥା ହେଲା, ଓଡ଼ିଶା ସରକାର ରେଲୱେ ଲ୍ୟାଣ୍ଡର ପଇସା ମଧ୍ୟ ଡିପୋଜିଟ୍ କରିଛନ୍ତି ଏବଂ ଏ ଝାରସୁଗୁଡ଼ା ନୂତନ ନିର୍ମାଣର ଗୋଟେ ଅଂଶ ବିଶେଷ। ଏହାପରେ ଆପଣ ଦେଖିବେ, ସରବାଲ ଓଭରବ୍ରିଜ୍ର କାର୍ଯ୍ୟ ମଧ୍ୟ ଶେଷ ହୋଇଯିବ। ତାପରେ ଘନଶ୍ୟାମ ହେମଲତା ରେଲୱେ ବ୍ରିଜ୍ର କାର୍ଯ୍ୟ କିଭଳି ଆରମ୍ଭ ହେବ, ତାର ଉଦ୍ୟମ କରାଯିବ। ତାପରେ ପାୱାର ହାଉସ୍ ରୋଡ଼ରେ କିଭଳି ଭାବରେ ଗୋଟେ ରେଲୱେ ବ୍ରିଜ୍ କରାଯିବ, ତାର ମଧ୍ୟ ବ୍ୟବସ୍ଥା କରାଯିବ। ଏବଂ ସବୁଥିରୁ ବଡ଼ କଥା ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଝାରସୁଗୁଡ଼ା ନୂତନ ନିର୍ମାଣରେ ଯେଉଁ ଜାଗାରେ ବି ରେଲୱେ ଓଭରବ୍ରିଜ୍ କରାଯିବ, ସମସ୍ତ କଥାକୁ ଏବଂ ସମସ୍ତ ଯାହା ଅର୍ଥ ଦରକାର ତାର ବ୍ୟବସ୍ଥା କରିବା ପାଇଁ ରାଜି ହେଇଛନ୍ତି। ତା ସହିତ ପ୍ରସନ୍ନ ପଣ୍ଡା ଛକରେ ମଧ୍ୟ ଓଭରବ୍ରିଜ୍ ହେବ ଏବଂ ଝାରସୁଗୁଡ଼ା ନୂତନ ନିର୍ମାଣର ଏ ଗୋଟେ ଅଂଶ ବିଶେଷ।
ଆଜି ଚୌକିପଡ଼ା ଆରଓବି ପାଇଁ ଗୋଟେ ସର୍ଭେ କଲେ, ଫିଲ୍ଡ ସର୍ଭେ କଲେ, କେତେ କେତେ ଦୋକାନ କେଉଁଠୁ ଯାଉଛି। ତ ମେନ୍ ରୋଡ଼ରୁ ଆଶା କରୁଛୁ 6ଟା ପାଖାପାଖି ଦୋକାନ ଯିବ ଏବଂ ଚୌକିପଡ଼ା ସାଇଡ଼୍ରେ ପ୍ରାୟ 116ଟା ଦୋକାନ ଯିବ। ସୁତରାଂ ବର୍ତ୍ତମାନ ଆଜି railway authority, executive engineer PWD, revenue ଡିପାର୍ଟମେଣ୍ଟର ADM, ତହସିଲଦାର ସମସ୍ତଙ୍କର ପ୍ରେଜେନ୍ସରେ ଗୋଟେ ସର୍ଭେ କରାଗଲା ଏବଂ ନିଷ୍ପତ୍ତି ନିଆଗଲା ଯେ ଆଗାମୀ 4 କିମ୍ବା 5 ତାରିଖ ଦିନ କଲେକ୍ଟରର ପ୍ରେଜେନ୍ସରେ ଗୋଟେ ମିଟିଂ ହେବ ଏବଂ ସେ ମିଟିଂରେ 116ଟା ଯେନ୍ ଦୋକାନ ଚୌକିପଡ଼ା ସାଇଡ଼୍ରେ ଅଛି, ତାଙ୍କୁ କିଷାନ ପଡ଼ାନୁ ନେଇକିରି, କିଷାନ ଛକନୁ ନେଇକିରି ପ୍ରସନ୍ନ ପଣ୍ଡା ଛକ ଯାଏ ତାଙ୍କୁ ଥଇଥାନ କରାହେବ ଏବଂ ବାକି ଯେନ୍ 6ଟା ଦୋକାନ ମେନ୍ ରୋଡ଼ରେ ଅଛି, ତାଙ୍କୁ ନେଇକିରି ଆମର ବିଗ୍ ବଜାର ସାଇଡ଼୍ରେ ତାଙ୍କୁ ଥଇଥାନ କରାହେବ। ତାଙ୍କୁ ପ୍ରଥମେ ଥଇଥାନ କରାହେବ, ତାପରେ ଆମେ ସେ ଜାଗା ଭାଙ୍ଗିକିରି କାମ ଆରମ୍ଭ କରିଦେବୁ। ଆମେ ଆଶା କରୁଛୁ ଯେ ମେ ସୁଦ୍ଧା କାମ ଆରମ୍ଭ ହେଇଯିବ।
Jain Enterprises, an exclusive electronic showroom now in Jharsuguda. One-stop solution for all your electronic gadgets. Jain Enterprises, Purna Basti Chowk.